ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ବଡ଼ ନିର୍ଦ୍ଦେଶ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଫିସ ବାହାରକୁ ନଯାଉ। ଏକଥା କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଏବଂ ଏ ସଂକ୍ରାନ୍ତରେ ସେ ଏକ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଫିସ ବାହାରକୁ ଯେମିତି ନଯାଉ। ସମସ୍ତ ବିଭାଗୀୟ ସଚିବ ଏବଂ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ଏ ସଂକ୍ରାନ୍ତରେ ଦିଆଯାଇଛି ନିର୍ଦ୍ଦେଶ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ ଯେମିତି କାର୍ଯ୍ୟାଳୟରୁ ବାହାରକୁ ନଯାଏ କିମ୍ବା ନଷ୍ଟ ନ ହୁଏ, ସେ ସଂକ୍ରାନ୍ତରେ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାରର ଅନଧିକୃତ କପି କିମ୍ବା ସ୍କାନିଂ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ସମସ୍ତ ଫାଇଲ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଯୋଗାଯୋଗର ହିସାବ ସଠିକ୍ ଭାବରେ ରଖାଯିବ। ବିଭାଗୀୟ ମୁଖ୍ୟ ଏବଂ ବିଭାଗୀୟ ସଚିବମାନେ ବ୍ୟକ୍ତିଗତ ଭାବରେ ଏହାର ଅନୁପାଳନ ନିଶ୍ଚିତ କରିବେ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ପରାସ୍ତ ହୋଇଥିବା ବେଳେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସୁଛି ଆଉ ଏକ ବଡ଼ ଖବର। ମୁଖ୍ୟ ଶାସନ ସଚିବ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ସେ କହିଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଫିସ ବାହାରକୁ ନଯାଉ। ସମସ୍ତ ବିଭାଗୀୟ ସଚିବ ଏବଂ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ ଯେମିତି କାର୍ଯ୍ୟାଳୟ ବାହାରକୁ ନିଆ ନଯାଏ କିମ୍ବା ନଷ୍ଟ ନ ହୁଏ, ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। କୌଣସି ପ୍ରକାରର ଅନଧିକୃତ କପି କିମ୍ବା ସ୍କାନିଂ କରିବା ପାଇଁ ଅନୁମତି ମଧ୍ୟ ଦିଆଯିବ ନାହିଁ। ଏ ସଂକ୍ରାନ୍ତରେ ବି ମୁଖ୍ୟ ଶାସନ ସଚିବ ଅନ୍ୟାନ୍ୟ ସଚିବମାନଙ୍କୁ ବା ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଫାଇଲ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଯୋଗାଯୋଗର ହିସାବ ସଠିକ୍ ଭାବରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ମୁଖ୍ୟ ଏବଂ ବିଭାଗୀୟ ସଚିବମାନେ ବ୍ୟକ୍ତିଗତ ଭାବରେ ଏହାର ଅନୁପାଳନ ନିଶ୍ଚିତ କରିବେ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପଶ୍ଚିମବଙ୍ଗରେ ଯେତେବେଳେ ମମତା ବାନାର୍ଜୀଙ୍କ ସରକାର ଯାଇଛି, ଅର୍ଥାତ୍ ଟିଏମସି ପରାସ୍ତ ହୋଇଛି, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ସହିତ ସରକାର ଗଠନ କରିବା ପାଇଁ ଯାଉଛି, ଏଭଳି ଏକ ସମୟରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ଏହି ନିର୍ଦ୍ଦେଶକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ। କାହିଁକି ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ? ଏହି ନିର୍ଦ୍ଦେଶ ପଛର କାରଣ କ'ଣ? କାହିଁକି ଏସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେମିତି ଅଫିସ ବାହାରକୁ ନଯାଉ, ସେ ସଂକ୍ରାନ୍ତରେ ନିର୍ଦ୍ଦେଶ ଦିଆଯାଇଛି? ସେଭଳି କୌଣସି ଦସ୍ତାବିଜ ଅଛି କି ଯାହା ଲିକ୍ ହେଲେ ବା ବାହାରକୁ ଗଲେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ ଯେମିତି କାର୍ଯ୍ୟାଳୟ ବାହାରକୁ ନଯାଏ କିମ୍ବା ନଷ୍ଟ ନ ହୁଏ, ସେଥିପ୍ରତି ବିଭାଗୀୟ ସଚିବମାନେ ଗୁରୁତ୍ୱ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ନିର୍ଦ୍ଦେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଏହି ନିର୍ଦ୍ଦେଶର ଅଭିପ୍ରାୟ କ'ଣ? କାହିଁକି ବା କେଉଁ ଉଦ୍ଦେଶ୍ୟରେ ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ୱେଷ୍ଟବେଙ୍ଗଲର ଫଳାଫଳ ଆସିଛି, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଭିକ୍ଟ୍ରି ମଧ୍ୟ ପାଇଛି। ଆଗକୁ ମଧ୍ୟ ନୂଆ ସରକାର ଶପଥ ନେବେ। କିନ୍ତୁ ତା ପୂର୍ବରୁ ଏ ଯେଉଁ ଆମେ ଯେଉଁ ଚିଠିଟି କହୁଛେ, ଏଇଟା ଗତକାଲି, ଅର୍ଥାତ୍ ଯେଉଁଦିନ ଫଳାଫଳ ଆସିଲା ସେଇ ଦିନର ଚିଠି। ମୁଖ୍ୟ ଶାସନ ସଚିବ ସବୁ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ସବୁ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ପୋଲିସ ଡିଜି ଏବଂ ଆଇଜିପିଙ୍କୁ ମଧ୍ୟ ଚିଠି କରାଯାଇଛି। ସବୁ ଡିଭିଜନାଲ କମିଶନରଙ୍କୁ ମଧ୍ୟ ଚିଠି କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, କୌଣସି ବିନା ଅଥରାଇଜେସନରେ କୌଣସି ସ୍କାନିଂ ମଧ୍ୟ ହୋଇପାରିବ ନାହିଁ, କୌଣସି ଫାଇଲ୍ ମଧ୍ୟ ସ୍କାନିଂ କରିକି ବାହାରକୁ ପଠାଯାଇପାରିବ ନାହିଁ କିମ୍ବା କୌଣସି ଫାଇଲ୍ ମଧ୍ୟ ବାହାରକୁ ଯାଇପାରିବ ନାହିଁ। ଅର୍ଥାତ୍ ଫାଇଲ୍ ଯେଉଁ ସୁରକ୍ଷା ସରକାରୀ ଅଧିକାରୀଙ୍କର ଦାୟିତ୍ୱ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏଠି ଗୋଟେ କଥା ହୁଏତ କୁହାଯାଇପାରିବ, ଆପଣ ଦେଖିବେ ଯେତେବେଳେ ୱେଷ୍ଟବେଙ୍ଗଲରେ ଗୋଟେ ବଡ଼ ଲଢ଼େଇ ଚାଲିଥିଲା ଟିଏମସି ଆଉ ଭାରତୀୟ ଜନତା ପାର୍ଟି ଭିତରେ, ଆକୁ ନେଇ ଅନେକ ଆରୋପ ପ୍ରତ୍ୟାରୋପ, ଦୁର୍ନୀତିର ମଧ୍ୟ କଥା ଆସୁଥିଲା। ଯେତେବେଳେ ଦୁର୍ନୀତିଗ୍ରସ୍ତ ସରକାର କହି ଭାରତୀୟ ଜନତା ପାର୍ଟିର ବଡ଼ ନେତାମାନେ ମଧ୍ୟ ମମତା ବାନାର୍ଜୀଙ୍କ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦାୟୀ କରୁଥିଲେ। ହୁଏତ ଏସବୁ ପରେ ଯେତେବେଳେ ସରକାର ବଦଳିଛି, ନୂଆ ସରକାର ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି, ତା ପୂର୍ବରୁ ହୁଏତ ଆଗାମୀ ସମୟରେ ଅନ୍ୟ ରାଜ୍ୟରେ ହୁଏତ ଏଭଳି ସ୍ଥିତି ରହିଛି, କାରଣ ଯେତେବେଳେ ସରକାର ବଦଳୁଛି କୌଣସି ସେଭଳି ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି। କିନ୍ତୁ ଏ ଖୋଲାଖୋଲି ଯେତେବେଳେ ଚିଠି ସାମ୍ନାକୁ ଆସୁଛି ଯେ ମୁଖ୍ୟ ଶାସନ ସଚିବ ଖୋଲା ଚିଠି ମଧ୍ୟ ଲେଖୁଛନ୍ତି ସବୁ ବିଭାଗର ମୁଖ୍ୟଙ୍କୁ, ପୋଲିସ ଡିଜିଙ୍କୁ, ଆଇଜିପିଙ୍କୁ, କୌଣସି ଫାଇଲ୍ କୁଆଡ଼େ ବାହାରକୁ ଯାଇପାରିବ ନାହିଁ, ବିନା ପରମିସନରେ, ବିନା ଅଥରାଇଜେସନରେ କୌଣସି କପି ମଧ୍ୟ ସ୍କାନ୍ ହୋଇପାରିବ ନାହିଁ, କୌଣସି ଫାଇଲ୍ ସ୍କାନ୍ ହୋଇକି ବାହାରକୁ ଯିବ ନାହିଁ। ଅର୍ଥାତ୍ ଏଠି ଗୋଟେ କଥା ସ୍ପଷ୍ଟ, ହୁଏତ ଆଗାମୀ ସମୟରେ ଗୋଟେ ବଡ଼ ଧରଣର କିଛି ହୁଏତ ସରକାର ମଧ୍ୟ ଅନୁଭବ କରୁଛନ୍ତି କି ଯେଉଁ ଦୁର୍ନୀତି କଥା ମଧ୍ୟ ଇଲେକ୍ସନ ସମୟରେ ଆସୁଥିଲା, ଦୁର୍ନୀତିର ଗନ୍ଧ ମଧ୍ୟ ବାହାରୁଥିଲେ, ହୁଏତ ସେ କଥା ହୁଏତ ଅନୁମାନ କରାଯାଇପାରେ। ହୁଏତ ଏହି ସମୟ ଭିତରେ ଯଦି କୌଣସି ଫାଇଲ୍ ଏପଟ ସେପଟ ହୁଏ, ତାହେଲେ କିଛି ନା କିଛି ଏପଟ ସେପଟ ହୋଇଯାଇପାରେ। ଯେଉଁ କଥାକୁ ନେଇ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ନିର୍ବାଚନର ଗୋଟେ ବଡ଼ ମୁଦ୍ଦା କରିଥିଲା। ହୁଏତ ଆଗାମୀ ସମୟରେ ଏଇ ଯେଉଁ ଚିଠି ହିଁ ଦର୍ଶାଉଛି, ହୁଏତ ଆଗାମୀ ସମୟରେ କିଛି ଗୋଟେ ହଲଚଲ ମଧ୍ୟ ହୋଇପାରେ। ଯେତେବେଳେ ଏ ଚିଠିରେ ଯେତେବେଳେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କୌଣସି ଫାଇଲ୍ର ସୁରକ୍ଷା ଅଧିକାରୀମାନଙ୍କର ଦାୟିତ୍ୱ, ଫାଇଲ୍ କୁଆଡ଼େ ମୁଭମେଣ୍ଟ ହେବ ନାହିଁ, ଫାଇଲ୍ର କୁଆଡ଼େ ସ୍କାନ୍ ମଧ୍ୟ କୁଆଡ଼େ କପି ଯିବ ନାହିଁ ବିନା ଅଥରାଇଜେସନରେ। ଅର୍ଥାତ୍ ସରକାର ବା ମୁଖ୍ୟ ଶାସନ ସଚିବ ଏ ସବୁ ଘଟଣାକ୍ରମ ଉପରେ ଗୋଟେ ସମ୍ପୂର୍ଣ୍ଣ ଦୃଷ୍ଟି ମଧ୍ୟ ରଖିଛନ୍ତି। ଆଉ ଷ୍ଟ୍ରିକ୍ଟଲି ଏକଥା କହିଛନ୍ତି, ହୁଏତ ଆଗକୁ କିଛି ଧରପଗଡ଼ ମଧ୍ୟ ହୋଇପାରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। କାରଣ ଆପଣ ଦେଖିବେ ଯେକୌଣସି ରାଜ୍ୟରେ ସରକାର ବଦଳିଲେ, ହଠାତ୍ ଯେତେବେଳେ ସରକାର ବଦଳୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପୂର୍ବ ସରକାର ସମୟରେ କ'ଣ ହୋଇଥିଲା କ'ଣ ନାହିଁ, ଯେଉଁ ଦୁର୍ନୀତି କଥା ମଧ୍ୟ ସାମ୍ନାକୁ ଆସେ, କାରଣ ନୂଆ ସରକାର ମଧ୍ୟ ନଜର ରହିଥାଏ। ଆଉ ଯେତେବେଳେ ୱେଷ୍ଟବେଙ୍ଗଲରେ ଦେଖିବେ, ଲଗାତାର ଯେତେବେଳେ 15 ବର୍ଷ ଧରି ମଧ୍ୟ ଟିଏମସି ସରକାର ରହିଥିଲା, ଆଉ ଭାରତୀୟ ଜନତା ପାର୍ଟିର ଗୋଟେ ମୁଖ୍ୟ ପ୍ରସଙ୍ଗ ନିର୍ବାଚନ ସମୟରେ ଥିଲା ଦୁର୍ନୀତିଗ୍ରସ୍ତ ସରକାର ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ବାରମ୍ବାର କହୁଥିଲେ, ପ୍ରଚାର ମଧ୍ୟ କରୁଥିଲେ। ସେଇ ହୁଏତ ଇଏ ଗୋଟେ ନିଦର୍ଶନ ବୋଲି ମଧ୍ୟ କୁହାଯାଇପାରିବ। ଏ ଯେଉଁ ୟା ପରେ ପରେ ନିର୍ବାଚନ ଫଳାଫଳ ଆସିବାର ପରେ ପରେ ଚିଠି ଯେତେବେଳେ କରାଯାଉଛି, ହୁଏତ ଇଏ ତାର ଗୋଟେ ଅଂଶ ବିଶେଷ ବୋଲି ମଧ୍ୟ କୁହାଯାଇପାରିବ। କାରଣ ଏଥିରେ ଯେତେବେଳେ କୁହାଯାଉଛି ସବୁ ଅଫିସରମାନଙ୍କ ଉପରେ ମଧ୍ୟ, ସବୁ ଅଫିସରମାନଙ୍କୁ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଇଛି ଯେ ୟା ଉପରେ ମଧ୍ୟ କଡ଼ା ନଜର ରଖିବା ପାଇଁ। ତ ଆଗାମୀ ସମୟରେ ଏଇ ଯେଉଁ ଚିଠି କରାଯାଇଛି, ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି ସରକାର, ଯେତେବେଳେ ଦାୟିତ୍ୱ ନେଉଛନ୍ତି, ହୁଏତ ପରବର୍ତ୍ତୀ ପଦକ୍ଷେପ କ'ଣ?
ବିଲକୁଲ ତା ଉପରେ ନଜର ରହିବ ଏବଂ ଏସବୁ ଦସ୍ତାବିଜ ଯେମିତି ଲିକ୍ ନ ହୁଏ, ସୁରକ୍ଷିତ ଭାବରେ ରୁହେ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।